ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଜାଙ୍କଲିନ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜାଙ୍କଲିନ୍। ତାହେଲେ ନିଜ ଶାଶୁଘରେ ନିଜ ଶ୍ୱଶୁରଙ୍କ ଜନ୍ମଦିନ କିପରି ଭାବେ ପାଳନ କରିଛନ୍ତି ଜାଙ୍କଲିନ୍, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଗତ ମେ ମାସ 21 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଜାଙ୍କଲିନ୍। ତ ଏହା ମଧ୍ୟରେ ତାଙ୍କ ବାହାଘରକୁ ଏକ ମାସ ପୁରି ଯାଇଛି। ତ ବର୍ତ୍ତମାନ ସମୟରେ ଶ୍ୱଶୁରଙ୍କ ଜନ୍ମଦିନ ପାଳନ କରିଥିବାର ନଜର ଆସୁଛନ୍ତି ଜାଙ୍କଲିନ୍। ତାହେଲେ ନିଜ ଶାଶୁଘରେ ସମସ୍ତ ଲୋକମାନଙ୍କ ସହିତ ଭଲ ଭାବରେ ମିଶିବା ଓ ଗୋଟେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତାହେଲେ ଜାଙ୍କଲିନ୍ଙ୍କ ଶାଶୁଘରେ ତାଙ୍କ ଶାଶୁ, ଶ୍ୱଶୁର ଓ ତାଙ୍କ ଦିଅର ରୁହନ୍ତି। ତାହେଲେ ଗତକାଲି ଜାଙ୍କଲିନ୍ଙ୍କ ଶ୍ୱଶୁରଙ୍କ ଜନ୍ମଦିନ ଥିଲା, ଆଉ ଏହି ଜନ୍ମଦିନର ସମସ୍ତ ପ୍ରକାର ଆୟୋଜନ ବା ଡେକୋରେସନ୍ କରିଥିଲେ ଜାଙ୍କଲିନ୍। ତାହେଲେ ନିଜ ଶ୍ୱଶୁରଙ୍କ ପାଇଁ ସରପ୍ରାଇଜ୍ ରଖିଥିଲେ, ଆଉ ଏ ସହିତ ତାଙ୍କ ପାଇଁ କେକ୍ ବି ମଧ୍ୟ ନିଜେ ତିଆରି କରିଥିଲେ ଜାଙ୍କଲିନ୍। ତାହେଲେ ଆପଣମାନେ ଜାଣିଥିବେ କି ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ବିବାହ କରିଥିଲେ ଜାଙ୍କଲିନ୍ ଓ ଅରବିନ୍ଦ। ତାହେଲେ ମୋ ଜେଜେମା ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇଥିଲେ ଜାଙ୍କଲିନ୍ ଓ ଅରବିନ୍ଦ। ତାହେଲେ ଜାଙ୍କଲିନ୍ ରଜ କୁଇନ୍ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ, ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ସିରିଏଲ୍ ଓ ଆଲବମ୍ରେ ଅଭିନୟ କରିଥିଲେ। ତ ବର୍ତ୍ତମାନ ସମୟରେ ଆପଣମାନେ ତାଙ୍କୁ ହେ ପ୍ରଭୁ ସିରିଏଲ୍ରେ ଅଭିନୟ କରିଥିବାର ଦେଖିଥିବେ। ତ ବର୍ତ୍ତମାନ ସମୟରେ ସୁଟିଂ ସେଟ୍ ବନ୍ଦ ରହିଥିବାରୁ ବା ସୁଟିଂ କାର୍ଯ୍ୟ ବନ୍ଦ ରହିଥିବାରୁ ଜାଙ୍କଲିନ୍ ନିଜ ଶାଶୁଘରେ ଅରବିନ୍ଦଙ୍କ ସହ କଟକରେ ରହୁଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାଙ୍କଲିନ୍ କେମିତି ଲାଗନ୍ତି କମେଣ୍ଟ କରନ୍ତୁ।